ହେଲେ ଯେ ପୁରା ଗୀତ ପୁରା ହାଉସଫୁଲ୍ ଏବଂ ହଲ୍ ବି ଆଜି ହାଉସଫୁଲ୍।
ହଁ,
ଟିକେଟ୍ ମିଳୁନି, ପିଲା ଠିଆ ହେଇଛନ୍ତି, କଣ କହିବେ?
ନାଇଁ, ବହୁତ ମେସେଜ ଆସିଲାଣି ଆଉ କହୁଛନ୍ତି କି କେବେ ବାଲେଶ୍ୱରକୁ ଆସିବେ, କେବେ ବ୍ରହ୍ମପୁର କେବେ ଆସିବେ। ବଟ୍ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। ମୋତେ ବେଶୀ ଖୁସି ଲାଗୁଛି ଯେତେବେଳେ ଗୀତ ବାଜୁଛି, ଲୋକଙ୍କ କୋଉଠି ଏତେ ଏନର୍ଜି ଆସୁଛି ଭଗବାନ ଜାଣନ୍ତି। କିନ୍ତୁ ବହୁତ ହି ସେମାନେ ପୁରା ନିଜେ ହିଁ ଡ୍ୟାନ୍ସ କଲେ, ଏନ୍ଜୟ କରୁଛନ୍ତି। ମୋଠୁ ଆଉ ଖୁସି ସେ ଜିନିଷ କ'ଣ ହେବ?
ଲୋକ କହୁଛନ୍ତି ଆଉ ଟିକେ ଗୀତ ଆଉ ଟିକେ ଚାଲିଥିଲେ ବଢ଼ିଆ ହେଇଥାନ୍ତା।
ହଁ, ୱାନ୍ସ ମୋର୍ କହୁଛନ୍ତି। ମାନେ ସେ ପୁରା ମାନେ ସେ ସୁଟ୍ ପୁରା ସେ ଯେଉଁ ସୁଟିଂ ଟାଇମ୍ରେ ଯାହା ନାଇଟ୍ ସୁଟ୍ରେ ଏତେ ଶୀତ ଥିଲା ଅନୁଗୁଳରେ, କିନ୍ତୁ ଏବେ ପୁରା ଭାବିଲା ବେଳକୁ ଲାଗୁଛି ହଁ, ସବୁ ପୁରା ୱର୍ଥ ହେଲା।
ପୁରା ଗୀତ ପୁରା ଭାଇରାଲ।
ମାନେ ଏଫର୍ଟସ୍ ଦେଇକି ଟିମ୍ର, ଖାଲି ମୁଁ ତ ନୁହଁ, ପୁରା ଏଣ୍ଟାୟାର ଟିମ୍ର ବ୍ୟାକ୍ ଡ୍ୟାନ୍ସର୍ସ ଏତେ ଥଣ୍ଡାରେ ମାନେ ସୁଟ୍ କରୁଥିଲୁ। ଏବେ ଦେଖିଲା ବେଳକୁ ଗୀତଟା ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି।
କଣ କହିବେ ଫିଲ୍ମକୁ ନେଇକି? ଫିଲ୍ମ ଯୋଉ ଆଶା ବାନ୍ଧିକି ଲୋକ ବସିଥିଲେ, ତାଠୁ ଅଧିକ ପାଇଲେ ଏବଂ ପୁରା ଏନ୍ଜୟ କରିକି ଯାଉଛନ୍ତି ଫିଲ୍ମ।
ବହୁତ ମାତ୍ରାରେ ଭଲ ପାଇବା ପାଉଛୁ। ଆଣ୍ଡ ଏଇଟା ଏଥିପାଇଁ ମୁଭିଟା ଆମେ ଭାବୁଛୁ ଭଲ ଯିବ, କାହିଁକି ନା ମା ଦଣ୍ଡ କାଳୀ, ଆମେ ଦଣ୍ଡ ନାଚକୁ ନେଇକି ଆମେମାନେ ଅଲରେଡ଼ି ଦେଖେଇଛୁ ମୁଭିରେ। ଆଣ୍ଡ କୋଉଠି ନା କୋଉଠି ଲୋକମାନେ ଭାବନ୍ତି ମୋ ଓଡ଼ିଶା କଲଚର ଜିନିଷ ନାହିଁ, କିନ୍ତୁ ଏଇ ମୁଭି ମାତ୍ରାରେ ହିଁ ଆମର ଏଇ ଜିନିଷଟା ଆହୁରି ଆଗକୁ ନିହାତି ଭାବରେ ହାଇପ୍ ଦେବ।
ମ୍ୟାଡ଼ାମ୍, ଗୀତକୁ ନେଇକି ମଝିରେ ଟିକେ ବିବାଦ ହେଇଥିଲା, ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କଲେ?
କିଛି ନାହିଁ, ସେମିତି ଚାଲେ, କଣ୍ଟ୍ରୋଭର୍ସି ଚାଲେ। କିଛି ଲୋକ ତ ଭାବିଲେ କି ଆମେ ଏମିତି କଣ୍ଟ୍ରୋଭର୍ସି ଯେଉଁ ପିଆର ଥାଏ କରୁ, ବଟ୍ ସେଇଟା ନ୍ୟାଚୁରାଲ୍ ଆସିଲା। କିନ୍ତୁ ମୁଁ ଜାଣିଛି କୋଉଠି ନା କୋଉଠି କିଛି ନେଗେଟିଭ୍ ନଥିଲା, ତ ମା ତ ଆମ ସହିତ ଅଛନ୍ତି।
ଗୀତର ଭାଇବ୍ସ ଏତେ ଭଲ ଥିଲା ଯେ ସେ ନେଗେଟିଭ ବି ଦବିଗଲା ଗୀତର ଭାଇବ୍ସ।
ହଁ, ନିହାତି, ମା ଅଛନ୍ତି ଆମ ସହିତ, ତ କିଛି ହବନି। ମୁଁ ଏଇ ଜିନିଷ ବିଲିଭ୍ କରେ।
ଦଣ୍ଡ ମାନେ ଦଣ୍ଡ ନାଚ କେବେ ଦେଖିଛନ୍ତି?
ଦଣ୍ଡ ନାଚ ଏଥର ମୁଁ ଦେଖିଲି। ଏଥର ଇଭେଣ୍ଟ ଗଲାବେଳକୁ ଅନୁଗୁଳ ଏସବୁ ଜାଗାକୁ ମୁଁ ଦେଖିଲି କି ଆକ୍ଚୁଆଲି କେମିତି ହୁଏ। ତାପରେ ଏଇ ମୁଭିରେ ତ ଅଧା ଜିନିଷ ଦେଖାହେଇଛି ଯେଉଁଟାକି ପୁରା ରିଅଲ୍ ସାଧକମାନେ ସମସ୍ତେ ଅଛନ୍ତି। ତ ମୁଁ ଏ ଜାଣିନଥିଲି, ଆଜି ହିଁ ଜାଣିବାକୁ ପାଇଲି।
ଲାଇଫରେ ପ୍ରଥମ ଥର ପାଇଁ ଦେଖିଲେ ଦଣ୍ଡ ନାଚ?
କ'ଣ କହିଲେ?
ଲାଇଫରେ ପ୍ରଥମ ଥର ପାଇଁ ଦଣ୍ଡ ନାଚ ଦେଖିଲେ ନା କଣ?
ଲାଇଫ୍ରେ ପ୍ରଥମ ଥର ପାଇଁ ଦେଖିଲି ନା ସେଇନା।
ଯେତେବେଳେ ଯାଉଛନ୍ତି, ଗୀତଟେ ବାଜୁଛି, ଆପଣଙ୍କୁ କେମିତି ଲାଗୁଛି, କେମିତି ଫିଲିଙ୍ଗସ୍ ରହୁଛି?
ବଢ଼ିଆ ଲାଗୁଛି, କାହିଁକି ନା ପ୍ରାଉଡ୍ ଫିଲ୍ ହେଉଛି। ଆଣ୍ଡ ଏଇଟା ଏବେ ବି କିଏ ଗୋଟେ ସାଙ୍ଗଟେ ପଠେଇଥିଲେ, ତ ବ୍ୟାଙ୍କକରେ ବି ସଙ୍ଗଟା ପ୍ଲେ ହେଉଥିଲା।
ମ୍ୟାଡ଼ାମ୍, ଗୀତ ଦି ପଦ ଟିକେ ଗାଉନାହାନ୍ତି।
ନା, ଗୀତ ମୋତେ
ଟିକେ ଆପଣ ଗୀତ।
କହିବା ପାଇନିୟର ନାଁକୁ ଭୁଲିକି ଲୋକ ଅନୁଗୁଳୁ ଟୁକୁଲି କ୍ୟାରେକ୍ଟର ନାଁଟାକୁ ବେଶୀ କହୁଛନ୍ତି।
ହଁ।
କଣ ଭାବୁଛନ୍ତି?
ସମସ୍ତଙ୍କର ଗୋଟେ ପେହଚାନ ରହିଯାଏ ନା। ମୋତେ ଲାଗୁଛି କି ବର୍ତ୍ତମାନ ପାଇଁ ତ ଏଇ ଜିନିଷଟା କି ହଁ, ଅନୁଗୁଳ ଟୁକୁଲି, ଅନୁଗୁଳ ଟୁକୁଲି, ମୋତେ ଭଲ ଲାଗୁଛି।
ଏଇ ଗୀତକୁ ଆପଣ କେତେ ଗୁଣଗୁଣାନ୍ତି?
ଏଇ ଗୀତଟା ମୋତେ ଫାର୍ଷ୍ଟ ଯେବେ ପଠେଇଥିଲେ ଅଶ୍ୱିନ ଭାଇ, ମୁଁ ଗୋଟେ ମୁମେଣ୍ଟ ବି ଭାବିଲିନି। ମୁଁ କହିଲି ନାଇଁ, ଏଇଟା ମୁଁ କରୁଛି, କାରଣ ବହୁତ ହି ମାନେ ମୁଁ ବାର ବାର ଯାଉଥିଲି ସେଇ ଟାଇମ୍ରେ ବି ମୁଁ ଟ୍ରାଭେଲ୍ କରୁଥିଲି ଏୟାରପୋର୍ଟରେ। ଅଲରେଡ଼ି ମୁଁ ସେ ଜିନିଷଟା ଶୁଣି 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 ବୋଧେ 10 ଥର ତ ଶୁଣିଥିବି ଏୟାରପୋର୍ଟରେ। ତ ମୁଁ ଖାଲି ୱେଟ୍ କଲି ମୋର ସୁଟ୍ କେବେ ହେବ। ହେଇଗଲା ଏବେ ଆଉ। Thank you, thank you.